ଦେଖନ୍ତୁ, ଇଏ ହେଲା ଆଖି, ଇଏ ହେଲା ଚିତା, ରୂପ। ରୂପ ହେଲା ଟୋଟାଲ ଶରୀର, ଆଖି, ଚିତା, ରୂପ। ହାତ ଅଛି ଏଇଠି ଦେଖନ୍ତୁ, ଇଏ ହେଲା ହାତ, ଇଏ ହେଲା ଗୋଡ଼, ଇଏ ଆଣ୍ଠୁ, ଇଏ ଗଣ୍ଠି, ବିଭିନ୍ନ ପ୍ରକାର ହେଉଛି। ବର୍ତ୍ତମାନ ସବୁ ପ୍ରକାର ଜିନିଷ ଅଛି। ଏ ସାପ, ସର୍ପ ଅଛି ଦେଖନ୍ତୁ।
ଏ ସର୍ପ କ'ଣ ପାଇଁ ଦିଆଯାଇଥାଏ ଏ ସର୍ପକୁ?
ଯେଉଁମାନେ ସାପ ସ୍ୱପ୍ନ ଦେଖୁଥାନ୍ତି, ତାକୁ ଏଇ ଗୋଟିଏ ସାପ ଯଦି ଆପଣ ଯଦି ଦାନ କରିଥାନ୍ତି, ତାହେଲେ ଆପଣ ଆଉ ସାପ ସ୍ୱପ୍ନ ଦେଖିବେନି। ଆଉ ବର୍ତ୍ତମାନ ସାପଟିଏ ଅଜାଣତରେ କିଏ ଗୋଟେ ମଡ଼େଇ ଦେଲା, ଗାଡ଼ି ମଡ଼େଇ ଦେଲା, ଠାକୁରଙ୍କୁ ଗୋଟେ କୂଅ ଦଉଡ଼ି କିମ୍ବା ସାପ ଦେଲେ କିଛିଟା ଦୋଷ ତାର କ୍ଷୟ ହୋଇଥାଏ।
ଦେବଦେବ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକ ବ୍ୟାଧିର ମୁକ୍ତିର ଠାକୁର ଏବଂ ଇଏ ହେଉଛି ଗୋଟିଏ ସ୍ଥାନ ଭାରତବର୍ଷରେ ଯେଉଁଠି ମାନସିକ ଧାରୀମାନେ ମାନସିକ କରି ରୂପ ପ୍ରଦାନ କରିଥାନ୍ତି। କିଏ ସୁନାର ରୂପ ପ୍ରଦାନ କରିଥାନ୍ତି, କିଏ ରୂପାର ରୂପ ପ୍ରଦାନ କରିଥାନ୍ତି, କିଏ ତାମ୍ରର ରୂପ ପ୍ରଦାନ କରିଥାନ୍ତି। ଏବଂ ରୂପ ଏଭଳି ଭାବେ ହୋଇଥାଏ ଯେ କିଏ ଗୋଡ଼ ଦେଇଥାନ୍ତି, କିଏ ହାତ ଦେଇଥାନ୍ତି, କିଏ ମସ୍ତକ ଦେଇଥାନ୍ତି, କିଏ ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗକୁ ମାନସିକ କରି ମହାପ୍ରଭୁଙ୍କ ମସ୍ତକରେ ପ୍ରଦାନ କରିଥାନ୍ତି। ଏବଂ ମାନସିକ ଏଇଆ ରହିଥାଏ ଯେ ଏହି ରୂପ ପ୍ରଦାନ କଲେ ସମ୍ପୂର୍ଣ୍ଣ ଶରୀର ଆରୋଗ୍ୟ ହୋଇଯାଇଥାଏ। ଆମ ସହିତ ବନମାଳୀ ପଣ୍ଡା ଅଛନ୍ତି, ଯିଏକି ଶ୍ରୀ ଲୋକନାଥଙ୍କ ସେବକ ଅଛନ୍ତି। କ'ଣ କହିବା, ଏଇ ଯେଉଁ ରୂପ ପ୍ରଦାନର କ'ଣ ମାହାତ୍ମ୍ୟ ରହିଛି, କ'ଣ ବିଶ୍ୱାସ ରହିଛି?
ଯାବତୀୟ ରୋଗ ହେଲେ ଠାକୁରଙ୍କୁ ମାନସିକ କରାଯାଏ। ମହାପ୍ରଭୁ, ମୋ ହାତଟି ଖରାପ ଅଛି, ଗୋଡ଼ଟି ଖରାପ ଅଛି, ତେଣୁ ମୋତେ ଭଲ କରିଦିଅନ୍ତୁ। ଭଲ କରିଦେଲେ ମୁଁ ସୁନାରେ ଦେବି କି ରୂପାରେ ଦେବି। ସରିଲା ପରେ, ଭଲ ହେଇସାରିଲା ପରେ ସମସ୍ତେ ହେଉଛି ଠାକୁରଙ୍କୁ ବର୍ତ୍ତମାନ ପ୍ରଦାନ କରନ୍ତି। ଆଉ ୟା ଦେହରେ
ଏଇ ଯେଉଁ ରୂପ ଗୁଡ଼ିକ କେଉଁଭଳି ଭାବେ ଟିକେ ଦେଖେଇଲେ ଓଟିଭିର ଅଗଣିତ ଦର୍ଶକ ଜାଣିପାରିବେ ଯେ କ'ଣ କ'ଣ ସବୁ ରୂପ।
ଦେଖନ୍ତୁ, ଇଏ ହେଲା ଆଖି, ଇଏ ହେଲା ଚିତା, ରୂପ। ରୂପ ହେଲା ଟୋଟାଲ ଶରୀର, ଆଖି, ଚିତା, ରୂପ। ହାତ ଅଛି ଏଇଠି ଦେଖନ୍ତୁ, ଇଏ ହେଲା ହାତ, ଇଏ ହେଲା ଗୋଡ଼, ଇଏ ଆଣ୍ଠୁ, ଇଏ ଗଣ୍ଠି, ବିଭିନ୍ନ ପ୍ରକାର ହେଉଛି। ବର୍ତ୍ତମାନ ସବୁ ପ୍ରକାର ଜିନିଷ ଅଛି। ଏ ସାପ, ସର୍ପ ଅଛି ଦେଖନ୍ତୁ।
ଏ ସର୍ପ କ'ଣ ପାଇଁ ଦିଆଯାଇଥାଏ ଏ ସର୍ପକୁ?
ଯେଉଁମାନେ ସାପ ସ୍ୱପ୍ନ ଦେଖୁଥାନ୍ତି, ତାକୁ ଏଇ ଗୋଟିଏ ସାପ ଯଦି ଆପଣ ଯଦି ଦାନ କରିଥାନ୍ତି, ତାହେଲେ ଆପଣ ଆଉ ସାପ ସ୍ୱପ୍ନ ଦେଖିବେନି। ଆଉ ବର୍ତ୍ତମାନ ସାପଟିଏ ଅଜାଣତରେ କିଏ ଗୋଟେ ମଡ଼େଇ ଦେଲା, ଗାଡ଼ି ମଡ଼େଇ ଦେଲା, ଠାକୁରଙ୍କୁ ଗୋଟେ କୂଅ ଦଉଡ଼ି କିମ୍ବା ସାପ ଦେଲେ କିଛିଟା ଦୋଷ ତାର କ୍ଷୟ ହୋଇଥାଏ।
ଏସବୁ ମାନସିକ ଦେବା ଦ୍ୱାରା ବିଶ୍ୱାସ ରହିଛି ସର୍ବବ୍ୟାଧି ସର୍ବ ରୋଗରୁ ମୁକ୍ତି ମିଳିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ମିଳିବ ଆଉ କ'ଣ।
କ'ଣ କହିବା ମା, ଆପଣ ଏଇ ରୂପ ବିକୁଛନ୍ତି, ପାଖାପାଖି ଏଇ ଯେଉଁ ରୂପ କେଉଁ କେଉଁମାନେ ଆସିଥାନ୍ତି ଏବଂ କ'ଣ କ'ଣ ନେଉଛନ୍ତି ଆପଣ?
ହାତ, ଗୋଡ଼, ଆଣ୍ଠୁ, ଗଣ୍ଠି, ପାଦ, ମୁଣ୍ଡ ଆଉ ଶରୀର, ନାଗ, ଏମିତି ସବୁ ନିଅନ୍ତି। ହଁ।
ଆପଣ ବୟସର ସାୟନରେ ପହଞ୍ଚିଗଲେଣି, ତଥାପି ମଧ୍ୟ
କ'ଣ କରିବା, ଦୁଃଖ ତ କଲେ ପେଟ ପୋଷିବା, ଆଉ ଦୁଃଖ ନ କଲେ ପେଟ କେମିତି ପୋଷିବା? ସେ ସକାଶେ ୟାକୁ କେତିକିରି ଆଉଛୁ।
ପଇସା ସବୁ ବିକ୍ରି କରନ୍ତି ଆପଣ? ଏଭଳିଆ ରୂପ କେମିତି ତିଆରି କରୁଛନ୍ତି?
ଏସବୁ କାରିଗରଙ୍କୁ ଦେବୁ, ସେ ତିଆରି କରିବେ, ଆମେ ଟଙ୍କା ଦେବୁ। ଆଉ ନହେଲେ ନାଇଁ, ଆମେ ତିଆରି
ଗୋଟେ ରୂପ କେତେ ପଇସା, ଯେମିତି ହାତ, ଗୋଡ଼, ଆଣ୍ଠୁ?
ଇଏ ଆଜି ଶରୀର ଗୋଟେ 20 ଟଙ୍କା, ଆଉ ହାତ ଗୋଡ଼ 10 ଟଙ୍କା ଲେଖା, ଆଉ ସର୍ପ 25 ଟଙ୍କା, ଆଖି 20 ଟଙ୍କା, ଆଉ ପାଦ 10 ଟଙ୍କା, ଏମିତି ସବୁ
ବିକ୍ରି କରୁଛନ୍ତି। ଏସବୁ କେଉଁ କେଉଁମାନେ ନେଉଛନ୍ତି ଏବଂ ତାଙ୍କର ଉପକାର ହେଉଛି ତ?
ହଁ ବାବା, ଉପକାର ନହେଲେ ଆମେ କ'ଣ ବିକ୍ରି କରନ୍ତୁ, ସେ କ'ଣ ନିଅନ୍ତେ? ସେ
ବିଶ୍ୱାସ ଆପଣଙ୍କ ମନ ଭିତରେ କେତେ ବିଶ୍ୱାସ ଯେ ଏଇ ଶରୀର ରୂପକୁ ପ୍ରଦାନ କଲେ ସବୁ ଭଲ ହେଇଯିବ?
ସବୁ ଭଲ ହେବ। ଆଜି ଆମର ଆଣ୍ଠୁ ଗଣ୍ଠି ଗୋଡ଼ ହାତ ହେଉଛି, ଆମେ ତାକୁ ଠାକୁରଙ୍କ ପାଖରେ ପକଉ।
ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି, କ'ଣ କହିବା, ଆପଣ କ'ଣ ନେଲେ ଏବଂ
ଠାକୁରଙ୍କୁ ନିର୍ଭର କରିକିରି ମନରେ ଯାହାଟା କିଛି ଆମ ଶରୀରରେ ଯନ୍ତ୍ରଣା ହୁଏ, ଆମେ ଠାକୁରଙ୍କୁ ମାନସିକ କରି ସେଇଟାକୁ ଆଜ୍ଞା ଆମେ ଦାନ କଲେ ରୋଗରୁ ପ୍ରାପ୍ତ ହେଇକିରି।
କ'ଣ ଆପଣ କ'ଣ ଦାନ କଲେ?
ମୁଁ ଆଜ୍ଞା ମୋର ଗୋଡ଼ଟା ବିନ୍ଧା ହେବା ସତ୍ତ୍ୱେ ମୁଁ ଆଜ୍ଞା ରୂପ ଓ ଠାକୁରଙ୍କୁ ଜୋରିମାନା ଆକାରରେ ଦେଇକି ମୁଣ୍ଡିଆ ମାରିଲି, ପ୍ରଭୁ ଏ ରୋଗରୁ କେମିତି ମୋତେ ମୁକ୍ତ କରନ୍ତୁ।
ଆଜି ଦେଲେ ଆପଣ?
ଆଜି ଦେଲି ଆଜ୍ଞା। ଏଇ ପ୍ରକାର ବିଶ୍ୱାସ ରଖିକିରି ଗଲି। ତାପରେ ବର୍ଷକ ପର୍ଯ୍ୟନ୍ତ ଯେମିତି ଆଉ ନ ଦେଖିବି, ଆଉ ଏଇଆ ରାଣ ପକେଇକିରି ଠାକୁରଙ୍କ ପାଖରେ ଗଲି। ଆଉ
ଏଇଆ ରାଣ ପକେଇ ଗଲେ। ଆପଣ କ'ଣ ନେଲେ?
ହଁ, ରୂପ।
କ'ଣ ରୂପ ନେଲେ?
ଶରୀର ରୂପ ନେଲୁ।
ଶରୀର କ'ଣ ହଉଥିଲା ଯେ ଆପଣ ଏହା ବିଶ୍ୱାସ ନେଇକିରି ମହାପ୍ରଭୁଙ୍କ?
ହଁ, ବିଶ୍ୱାସ ତ ବହୁତ। ଏ ତ ଦ୍ୱାପର ଯୁଗର ଠାକୁର ରାମଚନ୍ଦ୍ର ନିଜେ ପ୍ରତିଷ୍ଠା କରିଛନ୍ତି।
କ'ଣ ହଉଥିଲା?
ଇଏ ବହୁତ ଦିନରୁ ଇଏ କିମ୍ବଦନ୍ତୀ ରହିଛି, ଲୋକ ଶୁଣା ରହିଛି। ଆଉ ଲୋକନାଥ ଦେବଙ୍କୁ ଯିଏ ମାନସିକ କରିବ, ବିଭିନ୍ନ ପ୍ରକାର ରୋଗରୁ ସେ ମୁକ୍ତ କରିବେ।
ନିଶ୍ଚିତ ଗୋଟେ ବିଶ୍ୱାସରେ ବନ୍ଧା ମଣିଷ ଏବଂ ଏ ବିଶ୍ୱାସକୁ ନେଇକିରି ମଣିଷ ଭାବର ଠାକୁର ଶ୍ରୀ ଲୋକନାଥଙ୍କ ନିକଟକୁ ଆସିଥାଏ ଧାଇଁ ଏବଂ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ରୂପକୁ ମାନସିକ କରି ପ୍ରଦାନ କରିଥାଏ ଏବଂ ବିଶ୍ୱାସ ରହିଥାଏ ତାଙ୍କ ଶରୀର ନିଶ୍ଚିତ ପକ୍ଷେ ଆରୋଗ୍ୟ ଲାଭ କରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।